ସହଦେବଖୁଣ୍ଟା ଥାନା ପୋଲିସକୁ ମିଳିଲା ବିଶେଷ ସଫଳତା। ମୋବାଇଲ ଫୋନ ଛିନତାଇ ରାକେଟର 9 ଜଣ ଗିରଫ। 39ଟି ମୋବାଇଲ ଫୋନ ସହିତ 3 ଗୋଟି ବାଇକ୍ ଜବତ। କୋଲକାତାରୁ ଭଦ୍ରକ ଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର ଚୋରା ଜିଞ୍ଜର ସହ ପିକଅପ୍ ଜବତ, ଜଣେ ଗିରଫ। ଜିଲ୍ଲାରେ ଗଡ଼ିଲା କ୍ଷମତା ଏକ୍ସପ୍ରେସ। ଏହି ଅଭିଯାନରେ ସାମିଲ ହେବେ ଭିନ୍ନକ୍ଷମଙ୍କ ସମେତ କିନ୍ନର ଓ ଭିକ୍ଷୁକ। ଓଡ଼ିଶା ପ୍ରାଉଟିଷ୍ଟ ୟୁନିଭର୍ସାଲ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରାଉଡ ଦର୍ଶନ ସମ୍ପର୍କିତ ଆଲୋଚନା ଚକ୍ର। ସମାଜ ଗଠନରେ ନୀତିବାଦୀ ଯୁବ ନେତୃତ୍ୱ ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ। ବାଲେଶ୍ୱର ଜିଲ୍ଲା ଗାୟତ୍ରୀ ପରିବାର ପକ୍ଷରୁ ଗୁରୁ ପୂର୍ଣ୍ଣିମା ପାଳିତ। ମହାଯଜ୍ଞ ସହିତ ଅନୁଷ୍ଠିତ ହେଲା ବୃକ୍ଷଗଙ୍ଗା ଅଭିଯାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସହରରେ ଲୋକଙ୍କଠାରୁ ମୋବାଇଲ ଫୋନ ଛିନତାଇ ସହ ଆତଙ୍କ ସୃଷ୍ଟି କରି ଚାଲିଥିବା ର୍ୟାକେଟକୁ ଧରିବାରେ ସହଦେବଖୁଣ୍ଟା ଥାନା ପୋଲିସକୁ ମିଳିଛି ବେଶ୍ ସଫଳତା। ଥାନା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇ ଚୋରା ମୋବାଇଲ ଫୋନ କିଣୁଥିବା 3 ଦୋକାନ ଓ 6 ଜଣ ମୋବାଇଲ ଚୋରଙ୍କୁ ଗିରଫ କରାଯାଇଛି। ମୋବାଇଲ ଚୋରି କରି ଗିରଫ ହୋଇଥିବା ଯୁବକମାନେ ହେଲେ ଟାଉନ ଥାନା ଅନ୍ତର୍ଗତ ଗୋପାଳଗାଁ ଚୁନୁଭାଟି ଅଞ୍ଚଳର ବରେନ୍ଦ୍ର ମାଝୀଙ୍କ ପୁତ୍ର ଶରତ ମାଝୀ ଓରଫ ଋଷି, ଗୋପାଳ ଦାସଙ୍କ ପୁତ୍ର ଗଜେନ୍ଦ୍ର ଦାସ ଓରଫ କହ୍ନେଇ, ସନାତନ କମିଳାଙ୍କ ଦୁଇ ପୁତ୍ର ଅଶୋକ କମିଳା ଓରଫ ମୁନ୍ନା ଓ କେଶବ କମିଳା ଓରଫ କୁନା, ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୁଡ଼ିପଦା ଅଞ୍ଚଳର ରାଜୁ ସିଂଙ୍କ ପୁତ୍ର ଅଜିତ ସିଂ ଓରଫ ଅରୁଣ, ଗୋଳାପୋଳ ଅଞ୍ଚଳର ସ୍ୱର୍ଗତ କାଦିର ମଲ୍ଲିକଙ୍କ ପୁତ୍ର ମବୁଦ ମଲ୍ଲିକ। ସେହିଭଳି ଚୋରଙ୍କଠାରୁ ମୋବାଇଲ ଫୋନ ଅତି ଶସ୍ତାରେ କ୍ରୟ କରି ତାର ସଫ୍ଟୱେର ପରିବର୍ତ୍ତନ ସହ ବିକ୍ରି କରୁଥିବା 3 ଜଣ ଦୋକାନୀ ହେଲେ ଟାଉନ ଥାନା ଅନ୍ତର୍ଗତ ସୁନ୍ଦରୀ ଅଞ୍ଚଳର ମହେଶ୍ୱର ଚୌଧୁରୀଙ୍କ ପୁତ୍ର ଶିବାଜୀ ଚୌଧୁରୀ, ସୁନହଟ ଅଞ୍ଚଳର ଶେଖ ମମତାଜଙ୍କ ପୁତ୍ର ଶେଖ ଇରସାଦ ଓ ମତିଗଞ୍ଜର ଅନ୍ନପୂର୍ଣ୍ଣା ଗଳି ଅଞ୍ଚଳର ଶେଖ କାଲାବାବୁଙ୍କ ପୁତ୍ର ଶେଖ ରମଜାନ ଓରଫ ରାମୁ। ସେମାନଙ୍କଠାରୁ ବିଭିନ୍ନ ନାମୀଦାମୀ କମ୍ପାନୀର 39 ଗୋଟି ଆଣ୍ଡ୍ରଏଡ୍ ଫୋନ୍ ସହିତ 3 ଗୋଟି ବାଇକ୍ ପୋଲିସ ଜବତ କରିଛି। 188 ଓ 190 ନମ୍ବରର 2 ଗୋଟି ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଲୋକଙ୍କଠାରୁ ମୋବାଇଲ ଫୋନ୍ ଛିନତାଇକୁ ବେଶ୍ କିଛି ଦିନ ଧରି ପେଶା ଭାବେ ଗ୍ରହଣ କରିନେଇଥିବା 6 ଜଣ ଯୁବକଙ୍କୁ 3 ଜଣ ଦୋକାନୀ ସହଯୋଗ କରିଆସୁଥିଲେ। ଚୋରି ମୋବାଇଲକୁ ସାଙ୍ଗେ ସାଙ୍ଗେ କିଣି ସେମାନଙ୍କୁ ଧାର୍ଯ୍ୟ ଅର୍ଥ ପ୍ରଦାନ କରିବା ଓ ପରେ ଏହାର ସଫ୍ଟୱେୟାର ଓ କ୍ୟାବିନେଟ୍ ପରିବର୍ତ୍ତନ ସହ ତାହାକୁ ବିକ୍ରି କରିବାରେ ସେମାନେ ବେଶ୍ ଧୁରନ୍ଧର ଥିଲେ ବୋଲି ପୋଲିସ ଡିଏସ୍ପି ଉମେଶ କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ଗତ 12 ତାରିଖରେ ସହଦେବଖୁଣ୍ଟା ଅଞ୍ଚଳର ସ୍ୱର୍ଗତ ସର୍ବେଶ କୁମାର ଅଗ୍ରୱାଲଙ୍କ ପୁତ୍ର ସାଗର ଅଗ୍ରୱାଲଙ୍କର ଏକ ଦାମୀ ମୋବାଇଲକୁ ହଠାତ୍ 2 ଜଣ ଛଡ଼ାଇ ନେଇ ପଳାଇଯିବା ଘଟଣାରେ ସେ ଥାନାରେ ଏକ ଏତଲା ଦେଇଥିଲେ। ଏନେଇ ସହଦେବଖୁଣ୍ଟା ପୋଲିସ 188 ନମ୍ବର ଏକ ମାମଲା ରୁଜୁ ସହ ତଦନ୍ତ ଜାରି ରଖିଥିଲା। ସେହିଭଳି ପୋଲିସ ଏଏସ୍ଆଇ ଉପେନ୍ଦ୍ର କୁମାର ବେହେରାଙ୍କ ଏତଲା ମୂଳେ 190 ନମ୍ବରର ମାମଲା ରୁଜୁ ସହ ସ୍ୱତନ୍ତ୍ର ଟିମ୍ ଦ୍ୱାରା ପୋଲିସ ତନାଘନା ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଓ ବିଶ୍ୱସ୍ତ ସୂତ୍ରରୁ ଖବର ନେଇ ପ୍ରଥମେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ପୂରା ଘଟଣାଚକ୍ର ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା। ସେହି କ୍ରମରେ 2 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ଉ କରି 39 ଗୋଟି ଚୋରି ମୋବାଇଲ ଉଦ୍ଧାର ସହ 9 ଜଣଙ୍କୁ ଗିରଫ କରାଯାଇଥିବା ଡିଏସ୍ପି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ସହଦେବଖୁଣ୍ଟା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ଏଏସ୍ଆଇ ଉପେନ୍ଦ୍ର ବେହେରା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗତ 14/7/2019 ଜଣେ ସୌରଭ ଚୌଧୁରୀ ବୋଲି ଜଣେ ପିଲା ବସଷ୍ଟାଣ୍ଡ ଆଗ ଦେଇକି ରାସ୍ତାରେ ଯାଉଥିଲେ। ତାଙ୍କଠୁ 3 ଜଣ ପିଲା ବାଇକ୍ରେ ଆସିକି ତାଙ୍କ ମୋବାଇଲଟି ଛଡ଼େଇ ନେଇଗଲେ। ନେଲା ପରେ ଆମେ ତାକୁ ସେ କେସ୍ରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଆମର ଗୋଟେ ଟିମ୍ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ଟେ କରିକି ସେ ମୋବାଇଲ ଲୁଟେରା ଯେଉଁମାନେ ବାଲେଶ୍ୱର ସହରରେ ମ୍ୟାକ୍ସିମମ୍ ମୋବାଇଲ ସ୍ନାଚିଂ କରୁଛନ୍ତି, ତା ପାଇଁ ଆମର ସ୍ପେଶାଲି ରେଡ୍ କରାହେଇଥିଲା। ସେଥିରେ ଆମର ଥାନାର sub inspector Biranchi Sahu and other ଯେ ଷ୍ଟାଫ୍ ମାନେ ମିଶିକି ସମସ୍ତେ ଟିମ୍ରେ ପ୍ରୋସିଡ୍ କଲେ ଏବଂ ସେ 3 ଜଣଙ୍କୁ ଟ୍ରେସ୍ କରାହେଇଛି, 3ଟା ବାଇକ୍ ସିଜ୍ ହେଇଛି। ଆଉ ସେଇ ରିଲେଟେଡ୍ ଆମେ ଆଉ ବି ଗୋଟେ କେସ୍, 190 କେସ୍ ଆଉ ଏଇଟା 188 କେସ୍, ଦୁଇଟା କେସ୍ରେ ଆମେ ଟୋଟାଲ୍ 39 ମୋବାଇଲ ସିଜ୍ ହେଇଛି ଆଉ 5 ଜଣ ସ୍ନାଚର ଧରା ହେଇଛନ୍ତି। ତା ସହିତ 3 ଜଣ ରିସିଭର, ଯେଉଁ ଦୋକାନୀମାନେ ମୋବାଇଲ ଚୋରି ମୋବାଇଲ ଗୁଡ଼ାକୁ ନେଇ ତାର ସଫ୍ଟୱେୟାରକୁ ଚେଞ୍ଜ କରିଦେଉଥିଲେ, ଚେଞ୍ଜ କରି ତାକୁ ସେଲ୍ କରୁଥିଲେ, ସେ 3 ଜଣଙ୍କୁ ମଧ୍ୟ, ସେ ଦୋକାନୀ 3 ଜଣଙ୍କୁ ଧରାହେଇଛି। ସେମାନଙ୍କୁ ଆଜି ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ତାପରେ ଏବେ କୋର୍ଟ ଚାଲାଣ କରାଯିବ। ନାବାଳକ ନାହାନ୍ତି, ପ୍ରାୟ ସମସ୍ତେ ସାବାଳକ ଅଛନ୍ତି। ଏମାନେ ଟୋଟାଲ ବାଲେଶ୍ୱର ସହରର ଆମର ସେମାନେ ଯାହା କନଫେସ୍ କରୁଛନ୍ତି ଯେ ଟାଉନ, ଆମର ଏଇ ସଦର, ଇଣ୍ଡଷ୍ଟ୍ରିଆଲ, ସହଦେବ ଖୁଣ୍ଟା, ଏଇସବୁ ଟାଉନ ଏରିଆରେ ମେନଲି ଏମାନେ ବାଇକ୍ରେ ଯାଇକରି ମୋବାଇଲ ଛଡ଼େଇକି ନିଅନ୍ତି। ସହରର ବିଭିନ୍ନ ସ୍ଥାନରେ କରନ୍ତି। ଏମାନଙ୍କର ଘର ସବୁ ଆମ ଏଇ ବାଲେଶ୍ୱର ଟାଉନରେ। ତିନି ଜଣ ଦୋକାନୀ ଅଛନ୍ତି। ମୋବାଇଲ ଦୋକାନ ଜଣଙ୍କର କଂଗ୍ରେସ ଗଳି ପାଖରେ ଅଛି ଆମର ମୋତିଗଞ୍ଜ, ଆଉ ଜଣଙ୍କର ଦର୍ଜି ପୋଖରୀ ପାଖରେ ଅଛି, ମିର୍ଜା ପୋଖରୀ ଆଉ ଗଳାପୋଲ।
ଜିଲ୍ଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଜିଞ୍ଜର ଭର୍ତ୍ତି ପିକଅପ୍ ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ କୁମାରପୁର ଅଞ୍ଚଳର ପଦ୍ମଲୋଚନ ପଣ୍ଡାଙ୍କ ପୁତ୍ର ପ୍ରଶାନ୍ତ କୁମାର ପଣ୍ଡା। OD 01 U 4222 number pickup ଭ୍ୟାନ୍ରୁ 25 ଗୋଟି ପେଟିରୁ 1250 ବୋତଲ ଅର୍ଥାତ୍ 562 ଲିଟର ଜିଞ୍ଜର ଅବକାରୀ ଟିମ୍ ଜବତ କରିଛି। ଜବତ ଜିଞ୍ଜରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ନିୟମିତ ବ୍ୟବଧାନରେ କୋଲକାତାରୁ ଭଦ୍ରକ ଅଞ୍ଚଳକୁ ଜିଞ୍ଜର ଚୋରାଚାଲାଣ ହେଉଥିବା ନେଇ ପୂର୍ବରୁ ଅଧିକାରୀ ବିଭାଗ ନିକଟରେ ସୂଚନା ଥିଲା। ସୁଯୋଗ ଅପେକ୍ଷାରେ ଥିବାବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫ୍ଲାଇଂ ସ୍କ୍ୱାଡ୍ ଜାତୀୟ ରାଜପଥରେ ଯାଞ୍ଚ ଆରମ୍ଭ କରିଥିଲା। ଅବକାରୀ ଥାନା ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ବାମ୍ପଦାଠାରେ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିଥିଲା। ଚନ୍ଦ୍ରମୋହନ ସେଠୀ, ପ୍ରହ୍ଲାଦ ବିଶ୍ୱାଳ ପ୍ରମୁଖ ଅବକାରୀ କର୍ମଚାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଝାଡ଼ଖଣ୍ଡ ରାଜ୍ୟର ଦେଓଘର ଜିଲ୍ଲାରୁ ତିଆରି ହେଉଥିବା ଏହି ଜିଞ୍ଜର କୋଲକାତା ଦେଇ ଭଦ୍ରକ ଆସୁଥିଲା ବୋଲି ଗିରଫ ଅଭିଯୁକ୍ତକୁ ପଚରାଉଚରାରୁ ଅବକାରୀ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଏନେଇ ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତ ଶ୍ରୀ ପଣ୍ଡାକୁ କୋର୍ଟ ଚାଲାଣ କରାଯାଇଛି।
ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୋର ଷ୍ଟାଫ୍ମାନଙ୍କ ସହିତ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବାମପଦା ଛକ ବିର୍ଲା ଟାୟାର ପାଖରେ ଗୋଟେ ଗାଡ଼ିକୁ ସନ୍ଦେହରେ ତାକୁ ଯାଞ୍ଚ କରିବାରୁ ସେଥିରୁ 25 ପେଟି ଜିଞ୍ଜର ଉଦ୍ଧାର ହେଇଛି। 1250 ବୋତଲ ତାର ଜିଞ୍ଜର। ଏଟା ବେଆଇନ ଜିଞ୍ଜର, ଆମ ଓଡ଼ିଶାରେ ଏଟା ବ୍ୟାଣ୍ଡ ଅଛି। ଜଣେ ଗିରଫ କରାହେଇଛି ପ୍ରଶାନ୍ତ କୁମାର ପଣ୍ଡା ବୋଲି ଏବଂ ତଦନ୍ତ ଚାଲିଛି। ତା ସହିତ ଗୋଟେ ପିକଅପ୍ ଗାଡ଼ି, ବୋଲେରୋ ପିକଅପ୍ ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 01 U 4222। ଏଟା କଲିକତାରୁ ଭଦ୍ରକ ଆଡ଼କୁ ଚାଲାଣ କରୁଥିଲା। ନିଜେ ଗାଡ଼ି ମାଲିକ ସେ କହୁଛି।
ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ କ୍ଷମତା ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ନୂତନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ନିଶାଗ୍ରସ୍ତ ବ୍ୟକ୍ତି, କିନ୍ନର ଏବଂ ଭିକ୍ଷୁକମାନଙ୍କୁ ବହୁବିଧ ସେବା ପ୍ରଦାନ ନିମନ୍ତେ ଏହା ଅଭିପ୍ରେତ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅଧୀନରେ ଏହା ଏକ ଅଭିନବ ପଦକ୍ଷେପ। ଏହା ପ୍ରଥମ ଦଫାରେ 10 ଦିନ ମଧ୍ୟରେ ଜିଲ୍ଲାର 6 ଗୋଟି ବ୍ଲକର 10 ଗୋଟି ଗ୍ରାମ ପଞ୍ଚାୟତର ସର୍ବମୋଟ 124ଟି ଗ୍ରାମର 555 ଜଣ ହିତାଧିକାରୀଙ୍କୁ ସେବା ଯୋଗାଇବ ବୋଲି ନିର୍ଦ୍ଧାରଣ କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଭଦ୍ରକ ଜିଲ୍ଲାର ଚରମ୍ପାସ୍ଥିତ Centre for Rehabilitation Services and Research ସିଆର୍ଏସ୍ଆର୍କୁ ନିଯୁକ୍ତ କରାଯାଇଛି। ଏଥିନିମନ୍ତେ ଏକ ସୁସଜ୍ଜିତ ବସ୍କୁ ଭଡ଼ା ସୂତ୍ରରେ ଅଣାଯାଇ କାର୍ଯ୍ୟରେ ମୁତୟନ କରାଯାଇଛି। ଏହି ଏକ୍ସପ୍ରେସରେ ଅଭିଜ୍ଞ ଡାକ୍ତରୀ ଦଳ ସହିତ ଫିଜିଓଥେରାପିଷ୍ଟ, ମନୋବିଜ୍ଞାନୀ ପରାମର୍ଶଦାତା, ଚକ୍ଷୁ ଓ ଶ୍ରବଣ ସମସ୍ୟା ଚିକିତ୍ସକମାନେ ସାମିଲ ଅଛନ୍ତି। ଏହି ଅଭିଯାନରେ କିନ୍ନର, ଭିକ୍ଷୁକ ଓ ନିଃସ୍ୱ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କ ଆତ୍ମନିଯୁକ୍ତି ପାଇଁ ତାଲିମ ପ୍ରଦାନ କରାଯିବ। ବରିଷ୍ଠ ନାଗରିକମାନଙ୍କ ଆପତ୍ତି ଓ ଅଭିଯୋଗ ଶୁଣାଣି, ଭିନ୍ନକ୍ଷମ ଚିହ୍ନଟକରଣ, ଚକ୍ଷୁ ଓ କର୍ଣ୍ଣ ପ୍ରଭୃତିର ପ୍ରାଥମିକ ପରୀକ୍ଷା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂଙ୍କ ସମେତ ସିଆର୍ଏସ୍ଆର୍ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଭଗବାନ ପରିଡ଼ା, ଡକ୍ଟର ଦେବରାଜ ପାଣିଗ୍ରାହୀ, ରୂପାଲି ସେନ, ଶଙ୍କର୍ଷଣ ପୃଷ୍ଟି, କମଳାକାନ୍ତ ବାରିକ, ସୁମନ ମଞ୍ଜରୀ ଧଳ, ଶେଖାବତ ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଏକ୍ସପ୍ରେସ୍ ପ୍ରଥମ ଦିନରେ ସଦର ବ୍ଲକ, 17 ଓ 18 ଜୁଲାଇରେ ସିମୁଳିଆ, 19 ଓ 20 ଜୁଲାଇରେ ଖଇରା, 23 ଓ 25 ଜୁଲାଇରେ ସୋର, 27 ଜୁଲାଇରେ ବାହାନଗା, 26 ଓ 30 ଜୁଲାଇରେ ନୀଳଗିରି ବ୍ଲକ ପରିଭ୍ରମଣ କରିବ ବୋଲି କାର୍ଯ୍ୟକ୍ରମ ସ୍ଥିର କରାଯାଇଥିବା ସୂଚନା ଦିଆଯାଇଛି।
ଓଡ଼ିଶା ସରକାର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାରେ କ୍ଷମତା ଏକ୍ସପ୍ରେସ୍ ପ୍ରଚଳନ କରିଛନ୍ତି। ସେଥିପାଇଁ ଆମ ଭଦ୍ରକ CRSR ସହ ଓଡ଼ିଶା ସରକାର ବୁଝାମଣା ସ୍ୱାକ୍ଷର କରିଛନ୍ତି। କ୍ଷମତା ଏକ୍ସପ୍ରେସ୍ ମାଧ୍ୟମରେ ଆମର ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଭିନ୍ନକ୍ଷମ ଚିହ୍ନଟ କରିବା ସହ ସିନିୟର ସିଟିଜେନ୍, ଟ୍ରାନ୍ସଜେଣ୍ଡର, ବେଗର୍ସ ଆଉ ଡେଷ୍ଟିଚ୍ୟୁଟ୍ ମାନଙ୍କୁ ଗ୍ରିଭେନ୍ସ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ 6ଟା ବ୍ଲକ ରେ 10ଟି ଗ୍ରାମ ପଞ୍ଚାୟତରେ ପ୍ରୋଗ୍ରାମଟା ହେବାର ଅଛି। ତାପରେ ପରେ ପୁଣି ଆମେ ବ୍ଲକ କହିଲେ ଆମର ସଦର, ସିମୁଳିଆ, ଖଇରା, ସୋର, ବାହାନଗା, ନୀଳଗିରି, ଏ 6ଟା ବ୍ଲକରେ ବର୍ତ୍ତମାନ 10ଟା ଗ୍ରାମ ପଞ୍ଚାୟତରେ ଏଇ ପ୍ରୋଗ୍ରାମଟି ହେବ। ଅନ୍ୟ ବ୍ଲକ ଗୁଡ଼ା ପରବର୍ତ୍ତୀ ସମୟରେ ଆମେ ପୁଣି କରିବୁ। ମାନେ ବର୍ତ୍ତମାନ ପ୍ରପୋଜାଲ ଅଛି, ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ଏଇ ପ୍ରୋଗ୍ରାମ କରିବୁ।
ଓଡ଼ିଶା ପ୍ରାଉଟିଷ୍ଟ ୟୁନିଭର୍ସାଲ ପକ୍ଷରୁ ପ୍ରାଉଟ୍ ଦର୍ଶନ ସମ୍ପର୍କିତ ଏକ ଆଲୋଚନାଚକ୍ର ସହରର ଅରଡ଼ବଜାରସ୍ଥିତ ଆନନ୍ଦମାର୍ଗ ପ୍ରଚାରକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦମାର୍ଗ ପ୍ରଚାରକ ସଂଘର କେନ୍ଦ୍ରୀୟ ସମ୍ପାଦକ ଆଚାର୍ଯ୍ୟ ପ୍ରସୂନାନନ୍ଦ ଅବଧୂତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ଅବକ୍ଷୟଗାମୀ ସମାଜକୁ ସୁରକ୍ଷିତ ରଖିବା ତଥା ସୁସ୍ଥ ଓ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ଯୁବ ନେତୃତ୍ୱର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପ୍ରାଉଟ୍ ନୀତିବାଦୀ ନେତୃତ୍ୱ ହିଁ ସାମାଜିକ ବିଧି ବ୍ୟବସ୍ଥାକୁ ମାର୍ଜିତ କରିପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
हमारा इस ट्रेनिंग का मूल लक्ष्य है मॉरलिस्ट एंड आइडियल पर्सनालिटी तैयार करना, क्योंकि आज समाज में सबसे बड़ा प्रॉब्लम है आइडियल पर्सन का। अच्छा मनुष्य, खांटी मनुष्य का सबसे ज़्यादा अभाव है। इसलिए समाज में ये जो डिग्रेडेशन इतना हुआ है, अवक्षय, सार्विक अवक्षय, हम लोग के अनुसार अच्छा आदमी, खांटी आदमी पहले तैयार होना है। एवं हम लोग सोचते हैं कि by spiritual practice one can uplift his mind. There is no other way. So ये जो 5 दिन का ट्रेनिंग है, ये Prout is a socio theory propounded by our master Shri P.R. Sarkar. Prout training के साथ साथ ये आइडियोलॉजिकल ट्रेनिंग, कैसे अपना पर्सनालिटी के डेवलप हो सके, सेल्फ कॉन्फिडेंस ग्रो करे, कैसे अपना मॉरलिस्ट पर्सनालिटी बन सके, उसके लिए जो हमारा गुरुदेव ये जो फंडामेंटल्स जो दिया है, उसके बारे में डिटेल्स चर्चा हो रहा है। आप लोग शायद क्लास में देखा होंगे कैसे वो स्पिरिचुअल टॉपिक एवं कैसे practice, day to day spiritual practice के माध्यम से और सम गुड हैबिट्स के माध्यम से हमारा जो पर्सनालिटी बदल सकता है, आदर्श मनुष्य बन सकता है।
ଉତ୍କଳ ସମାଜ ସମ୍ପାଦକ ଭାସ୍କର ଜେନା ଏଥିରେ ପୌରୋହିତ୍ୟ କରିଥିଲେ। ଆନନ୍ଦମାର୍ଗ ପ୍ରଚାର ସଂଘର ଓଡ଼ିଶା ପ୍ରାନ୍ତ ପ୍ରଚାରକ ଆଚାର୍ଯ୍ୟ ଜବକୃଷ୍ଣାନନ୍ଦ ଅବଧୂତ, ଆନନ୍ଦମାର୍ଗ ମୟୂରଭଞ୍ଜ ଡାୟୋସିସ୍ ସମ୍ପାଦକ ଆଚାର୍ଯ୍ୟ ସତ୍ୟସୁଧାନନ୍ଦ ଅବଧୂତ ପ୍ରମୁଖ ଏଥିରେ ଯୋଗଦେଇ ମାନବବାଦ ଓ ପ୍ରାଉଟ୍ ନୀତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରାଉଟ୍ ପ୍ରବକ୍ତା ପ୍ରଭାତ ରଞ୍ଜନ ସରକାରଙ୍କ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଦର୍ଶନ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏଠି 5 ଦିନ ଧରି ପ୍ରାଉଡ ଦର୍ଶନ ଉପରେ ଗୋଟେ ଆଲୋଚନା ଚକ୍ର ଆଉ କର୍ମଶାଳା ଆୟୋଜନ କରାଯାଇଛି। ପ୍ରାଉଡ ଦର୍ଶନ ହେଉଛି ଯେ ସାମ୍ୟବାଦ ଆଉ ପୁଞ୍ଜିବାଦର ବିକଳ୍ପ। ଭାରତବର୍ଷର ସବୁକିଛି ରହିଛି, ପ୍ରାକୃତିକ ସମ୍ପଦ ରହିଛି, ମାନବ ସମ୍ବଳ ରହିଛି, କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା ଗୋଟେ ବିକଶିତ ଦେଶ ହେଇପାରିନି, ବିକାଶଶୀଳ ଦେଶ ରହିଛି। ତା ତିନିଟା କାରଣ ରହିଛି। ଗୋଟେ ହେଲା ଡିଫେକ୍ଟିଭ ପ୍ଲାନିଂ, ଆଉ ଗୋଟେ ହେଲା ଯେ କରପସନ୍। ପ୍ରାଉଡ ଚାହୁଁଛି ଯେ ମୋରାଲିଷ୍ଟ ଲିଡରସିପ୍ ତିଆରି କରିବ। ମୋରାଲିଷ୍ଟ ଲିଡର ତିଆରି କଲେ ଯେ ଆଜି ଯେଉଁ ଅର୍ଥନୈତିକ ସମସ୍ୟା, ସାମାଜିକ ସମସ୍ୟା, ଏ ସମସ୍ୟା ଦୂର ହେଇଯିବ। ଗୋଟେ ନୂଆ ସଦୀପ୍ତ ସମାଜ ବା ଆଦର୍ଶ ସମାଜ ପ୍ରତିଷ୍ଠା ହେବ, ଯେଉଁଥିରେ ମଣିଷ ସର୍ବନିମ୍ନ ଆବଶ୍ୟକତା ପୂରଣ ହେବ। ଏହି ସମ୍ପର୍କରେ ଆମେ ଆଲୋଚନା କରିବୁ ଆଉ ତୃଣମୂଳ ସ୍ତରରେ ଏଇଟା କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମଧ୍ୟ କିଛି ପଦକ୍ଷେପ ନେବୁ।
ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ଗାୟତ୍ରୀ ପରିବାର ପକ୍ଷରୁ ସହର ଉପକଣ୍ଠ ମୋଲଣାନଗର ହନୁମାନ ମନ୍ଦିର ପ୍ରାଙ୍ଗଣରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ସହିତ ବୃକ୍ଷଗଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ସାଧକ ବଳରାମ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଲଣାନଗର ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ କର୍ମକାଣ୍ଡକୁ ନୀଳକଣ୍ଠ ମିଶ୍ର, ସୁଧାଂଶୁ ଶେଖର ଦାସ, ଜ୍ୟୋତିର୍ମୟ ଦାସ, ବାସୁକୀ ଦୁଲାଲ ଦାସ, ରେଖା ଅପା, ପ୍ରଭାକର ସାହୁ, ଗୌରଚନ୍ଦ୍ର ବେହେରା, ରାନୁ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ପରେ ମୁଲଣାନଗର ଶ୍ମଶାନ ପଡ଼ିଆରେ ବୃକ୍ଷଗଙ୍ଗା ଅଭିଯାନରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୃକ୍ଷ ଜୀବନକାଳରେ ବହୁମୂଲ୍ୟ ସମ୍ପତ୍ତି ଦାନ କରି ନିଜକୁ ଦେବତା ଭାବେ ପ୍ରତିପାଦ କରିପାରିଥିବା ବେଳେ ଆମ ସମସ୍ତଙ୍କର ପ୍ରାଣବାୟୁ ରୂପକ ନିଶ୍ୱାସର ଋଣରୁ ମୁକ୍ତି ପାଇବା ପାଇଁ ବୃକ୍ଷରୋପଣ କରିବା ଅତ୍ୟନ୍ତ ଜରୁରୀ ବୋଲି ଗାୟତ୍ରୀ ପରିବାରର କର୍ମକର୍ତ୍ତାମାନେ କହିଥିଲେ।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବରେ ମୁଲାନଗର ଗାଁରେ ଏଟାକୁ ଆମେ ଆଦର୍ଶ ଗ୍ରାମ ହିସାବରେ ଏଟାକୁ ଆମେ ଆଜି ଗ୍ରହଣ କରିଛୁ। ଏଠି ସବୁ ପ୍ରକାର ସାମୟିକ ଅବ୍ୟବସ୍ଥାକୁ ଆମେ ତାକୁ ଇଏ କରିବୁ, ଯେମିତି ସ୍ୱଚ୍ଛତା ଅଭିଯାନ, ତାପରେ ନିଶା ନିବାରଣ ଅଭିଯାନ ଏବଂ ଏଇଟା ଗୋଟେ ଆମର ପ୍ରୋଗ୍ରାମ ହେଲା ବୃକ୍ଷ ଗଙ୍ଗା ଅଭିଯାନ, ଯୋଉଟାକି ଆମେ ପ୍ଲାଣ୍ଟେସନ କରିବୁ। ଗଛ ପାଇଁ ଆଜିକାଲି ସବୁ କିଛି ପ୍ରୋବ୍ଲେମ ହେଉଛି, ଗଛ ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ଯାହା ପାଇଁ ବର୍ଷା ଠିକ୍ ସେ ହେଉନାହିଁ, ନଈରେ ପାଣି ରହୁନାହିଁ, ଲୋକମାନେ ପିଇବା ପାଣିରେ ଅସୁବିଧା ହେଉଛି। ତେଣୁ ଲୋକମାନଙ୍କ ଭିତରେ ସଚେତନତା କରିକି ଆଧ୍ୟାତ୍ମିକ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଏଇ ଶ୍ମଶାନ ପଡ଼ିଆଟାକୁ ଆମେ ମିନିମମ୍ 5000 ଗଛ ଏଇ ବର୍ଷ ଭିତରେ ଲଗାଇବା ପାଇଁ ଯୋଜନା କରୁଛୁ।
ବାଲେଶ୍ୱର ଗାୟତ୍ରୀ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଏହିଭଳି ବୃକ୍ଷଗଙ୍ଗା ଅଭିଯାନ କାର୍ଯ୍ୟକାରୀ ହେଉଥିବା ବେଳେ ଆଗାମୀ ଦିନରେ ମଧ୍ୟ ସମାଜ ସଂସ୍କାରମୂଳକ କାର୍ଯ୍ୟଧାରା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଗୁରୁ ପୂର୍ଣ୍ଣିମା ଉତ୍ସବ ସହିତ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗାୟତ୍ରୀ ମିଶନ ତରଫରୁ ଏବଂ ବାଲେଶ୍ୱର ଜିଲ୍ଲା ଗାୟତ୍ରୀ ଶକ୍ତିପୀଠ ତରଫରୁ ଗୋଟେ ବ୍ୟବସ୍ଥା କରିଛନ୍ତି ଏଇ ଗାଁରେ ମଲାନଗରରେ। ଏବଂ ଏଠି ବହୁତ ଭାଇ ଭଉଣୀମାନେ ଉତ୍ସୁକ ହେଇଛନ୍ତି ଯେ ସେମାନେ ଗଛ ଲଗେଇକି ତାଙ୍କର ଦାୟିତ୍ୱ ନେବେ। ସେଥିପାଇଁ ଆମେ ବି ବହୁତ ଆମକୁ ପ୍ରେରଣା ମିଳିଛି ଯେ ଆମେ ସମସ୍ତେ ସହଯୋଗ କରିକି ଏଠି ଅନେକ ଗଛ ଲଗେଇବା ଏବଂ ଗଛ ବଡ଼ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବେ ସେମାନେ ସମସ୍ତେ। ଆଉ ବୃକ୍ଷ ହେଉଛି ମଣିଷ ପାଇଁ ଏକମାତ୍ର ଆବଶ୍ୟକତା। ବର୍ଷା ଠାରୁ ଆରମ୍ଭ କରି ମଣିଷ ଜୀବନ ପର୍ଯ୍ୟନ୍ତ ବୃକ୍ଷ ହିଁ ଏକମାତ୍ର ଆମର ଆଧାର। ତେଣୁ ଗଛ ବ୍ୟତୀତ ଆମର ଜୀବନ ନାହିଁ। ଗଛ ଆମର ଜୀବନ। ଗଛ ପ୍ରତି ଆମ ସମସ୍ତଙ୍କର ସହାନୁଭୂତି ରହିବା ଦରକାର। ଏବଂ ଆମର ଏଇ ଯଜ୍ଞ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଯେ ସମସ୍ତେ ନିଜ ବାଡ଼ିରେ ଲଗାନ୍ତୁ, ସଡ଼କ ପାଖରେ ଲଗାନ୍ତୁ, ଗୋଚର ଅନାବାଦରେ ରଖନ୍ତୁ, ଯେକୌଣସି ଜାଗା ଯୋଉଠି ଖାଲି ଜାଗା ପାଉଛନ୍ତି ସେଠି ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନେଇକି ବଢ଼ିବା ପର୍ଯ୍ୟନ୍ତ ତା ବ୍ୟବସ୍ଥା ରଖନ୍ତୁ।
ଗୁରୁଦେବଙ୍କର ଯେଉଁ ନୀତିବାଣୀ ରହିଛି, ସେ ନୀତିବାଣୀକୁ କେମିତି ସମାଜରେ ପ୍ରଚାର କରିବୁ ଏବଂ କେମିତି ସତ୍ୟଯୁଗ ଆସିବ, ଗୁରୁଦେବଙ୍କର ଯେଉଁ ଡାକରା ରହିଛି ସତ୍ୟଯୁଗ କେମିତି ଆସିବ, କେମିତି ଆମେ ଲୋକଙ୍କୁ ଗୋଟେ ପରିବର୍ତ୍ତନ କରିବୁ, ସେଥିପାଇଁ ମାନେ ସବୁଦିନ ପ୍ରାୟ ଚେଷ୍ଟା ଚଲେଇଛୁ। ଏ ହେଉଛି ଦୀପ ଯଜ୍ଞ ଏମିତି କରି କରି ଚାଲିଛୁ। ଏମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଗୋଟେ ଗାଁ ପରେ ପରେ ଆସ୍ତେ ଆସ୍ତେ ଆମେ ଆଗକୁ ଯିବୁ। ଏମିତି କରିକି ଆମେ ଚେଷ୍ଟା ଚଲୁଛୁ କିଛି ଗୋଟେ ପରିବର୍ତ୍ତନର ସୁଅଟାକୁ ଆମେ ଆଣିବୁ ବୋଲି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।